ପ୍ରଚଣ୍ଡ ଖରା ହେଉଥିଲା ଆଉ କିଛି କୁଆଡ଼ୁ ନଥିଲା। କିନ୍ତୁ ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଭିଲା ଆଉ ସୁ ସୁ ହୋଇ ମାଡ଼ି ଆସିଲା ପବନ, ଆଉ ସେଥିରେ ସବୁକିଛି ଛାରଖାର କରିଦେଲା। କିଛି ଦିନ ବ୍ୟବଧାନ ପରେ ପୁଣି ମାଡ଼ି ଆସିଲା ଅଦିନିଆ ବର୍ଷା, ଉଡ଼ାଇଦେଲା ସ୍କୁଲ ଘରର ଛପର ସହ ସବୁକିଛି ଛାରଖାର କରିଦେଇ ଚାଲିଗଲା। ଅଦିନିଆ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା ଲମତାପୁଟ ଓ ଆଖପାଖ ଅଞ୍ଚଳ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଆଉଟୁପାଉଟୁ ହେଉଥିବା ଲମତାପୁଟବାସୀଙ୍କ ପାଇଁ ଅଦିନିଆ ବର୍ଷା ଆଣିଥିଲା କିଛି ସମୟର ଆଶ୍ୱାସନା। ତାହାରି ଭିତରେ ସବୁକିଛି ଛାରଖାର କରିଦେଲା। ସନ୍ଧ୍ୟା ହେଲେ ଆକାଶରେ କଳା ବାଦଲ ସାଙ୍ଗକୁ ମାଡ଼ି ଆସୁଛି ଝଡ଼ ତୋଫାନ, ଆଉ ସବୁକିଛି ଉଡ଼ାଇ ନେଉଛି। ଆଉ ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, କିପରି ସ୍କୁଲ ଘରର ଟିଣ ଆଜବେଷ୍ଟକୁ ସବୁ ଉଡ଼ାଇ ନେଇଛି। କାଳବୈଶାଖୀ କୋରାପୁଟ ଲମତାପୁଟରେ କେମିତି ତାଣ୍ଡବ ରଚିଛି ତାହା ଦେଖିପାରୁଥିବେ। ଆକାଶରେ ଦେଖାଯାଇଥିଲା କଳାହାଣ୍ଡିଆ ମେଘ ସହ ତୁହାକୁ ତୁହା ବିଜୁଳି, ଆଉ ତାହା ସହ କୁଆପଥର ବର୍ଷା। ଏହାର ମଜା ନେଇଥିଲେ ଅଞ୍ଚଳବାସୀ। ତେବେ ମୌସୁମୀ ବର୍ଷା ଆସିବାକୁ ବିଳମ୍ବ ହେବା ବେଳେ ଏ ବର୍ଷର ଆନନ୍ଦ ସମ୍ପୂର୍ଣ୍ଣ ଭାବେ ନିଆରା ଥିଲା। ତେବେ ପବନର ବେଗ ଏତେ ତୀବ୍ରତା ଥିଲା ଯେ ଯେଉଁଥିରେ ପାଡୁଆସ୍ଥିତ ରାଧାକୃଷ୍ଣ କନିଷ୍ଠ ମହାବିଦ୍ୟାଳୟ ଛାତ୍ରାବାସର ଟିଣ ଆଜବେଷ୍ଟ ସବୁ ଉଡ଼ାଇ ନେଇଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।